ଖୋଲିଦବା।
ହେଲା, ଆମେ ଫାଷ୍ଟ ଓ।
ହ୍ୟାଲୋ, ଗୁଡ୍ ଇଭିନିଂ। ଆଜି ଇତିର ବାର୍ଥଡେ, ତାକୁ ବହୁତ ଜୋର ହାପି ବାର୍ଥଡେ ଜଣେଇଦେବା। ସବୁ କ'ଣ କ'ଣ କେକ୍ ହେରିକା ଆସି ପହଞ୍ଚି ଯାଇଛି।
ଏଇଟା ଦେଖେ।
ବଢ଼ିଆ ହେଇଛି ଫୁଲଟା।
ଇତି ଲେଖା ହେଇଛି।
ହଁ, ବାह।
ବଢ଼ିଆ ହେଇନି ଫୁଲଟା?
ବଢ଼ିଆ ହେଇଛି ଫୁଲଟା। କିଏ କରିକି ପଠେଇଛି?
ହଁ, ଏଇଟା। ଏଇଟା ଗୋଟେ ଗୁଡଲି ପଠେଇଛି, ଗୋଟେ ଭାଇ ପଠେଇଛନ୍ତି।
ଆଉ ଉଠେଇବା?
ଏମିତି ଆଉ ସବୁ ମିଶି ମାସିକି ଆଉ।
ଆଉ ତେବେ କ'ଣ?
ଏଇଟା ଦେଖ, ଏଇଟା ଦେଖ।
ଦେଖି ଧରିଲୁ।
ଏଇଟା ଚକୋଲେଟ୍ ସ୍ପଞ୍ଜ ଆଣ୍ଡ ପେଟାଲ ବୋଧେ।
ଆଉ ହେଲା, ଆଉ କ'ଣ? ବର୍ତ୍ତମାନ ପହଞ୍ଚିଗଲୁ। ସାନ ଭଉଣୀ ଆସିକି ତ ପହଞ୍ଚି ଯାଇଥିଲା। କ'ଣ କ'ଣ ଆଇଟମ୍ ହେଇଛି? ଆମର ତ ଖାଇବା ଉପରେ ନଜର, ତେଣୁ ଇତି କ'ଣ କ'ଣ ଆଇଟମ୍ କରିଛି ସବୁ ଦେଖାଉଛି।
ବର୍ତ୍ତମାନ ପକୋଡ଼ା କରିବି, ମସରୁମ୍ ପକୋଡ଼ା।
ଏଇଟା କ'ଣ? ମସରୁମ୍ ପକୋଡ଼ା, ପିଓର ଭେଜ୍। ଆଜି ଗୁରୁବାର, ମସରୁମ୍ ପକୋଡ଼ା।
ରସଗୋଲା ଡାଇନିଂ ଟେବୁଲ।
ଆଜି ଆମର ବୁଲା ଆରମ୍ଭ ହେଇଯାଇଛି, ଡେ 1। 3 ଦିନର ପ୍ରୋଗ୍ରାମ ହେଇଛି।
ଭାଙ୍ଗିଗଲା ନା କ'ଣ?
ଏଇଟା ଫାଳେ ଖାଇଛନ୍ତି ଇଏ। ମୁନୁ ବୋଧେ ଫାଳେ ଖାଇଛି।
ଓ, ବଢ଼ିଆ ହେଇଛି ରସଗୋଲାଟା।
ଏଇଟା ବହୁତ ବଡ଼ ବଡ଼।
ବାବା!
ଆଉ କରେଇ ବସିଗଲା, ପକୋଡ଼ା ଛଣା ହବ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପହଞ୍ଚି ଯାଇଛୁ ଇତି ଘରେ, କାହିଁକିନା ତାର ବାର୍ଥଡେ, ତାକୁ ହାପି ବାର୍ଥଡେ ୱିଶ୍ ଜଣେଇବାକୁ। ଆଉ ଏଇଭଳିଆ ବ୍ଲଗ୍ ମଧ୍ୟ ଆପଣଙ୍କୁ କରିକି ପଠେଇବି। ଆମର ଆକ୍ଚୁଆଲି ଦୁବାଇ ପ୍ରୋଗ୍ରାମ୍ ଥିଲା, କିନ୍ତୁ ଦୁବାଇର ଟିକେଟ୍ ସବୁ ବନ୍ଦ ହେଇଗଲାଣି ଏଇଖିଣା। ବର୍ତ୍ତମାନ ଯେଉଁ ଗ୍ରୁପ୍ଟା ଆମେ ଯାଇଥାନ୍ତୁ, ବହୁତ କମ୍ ଲୋକ ଥିଲେ, ତେଣୁ ଯାଇପାରିଲୁନି। ସିଜନ୍ ଶେଷ ହେବାକୁ ବସିଲାଣି, ତେଣୁ ଆର ବର୍ଷ ପାଇଁ ରହିଗଲା। ତେଣୁ ଯେହେତୁ ବୁଲା ଗୋଟେ ଲମ୍ବା ଥିଲା, ତେଣୁ ସେଥିପାଇଁ ମନ ଦୁଃଖ ହେଲା। ସମସ୍ତେ ପ୍ଲାନ୍ କଲୁ, ନାଇଁ ଆମେ ଯିବା 3 ଦିନିଆ ଟୁର୍ରେ। ପ୍ରଥମ ଡେ ଆର ବାର୍ଥଡେ, ତାପରେ କାଲି ସକାଳୁ ବାହାରି ଯିବୁ ପୁରୀ। ସେଠି ୱାଟର ପାର୍କରେ ବୁଲାବୁଲି ଅଛି, ତାପରେ ପୁରୀ, ତାପରେ ତା ପରଦିନ ଠାକୁର ଦର୍ଶନ ତ ନିଶ୍ଚୟ ଅଛି। ଆଉ ତାପରେ ଆରମ୍ଭ ହେଇଯିବ, ଆମେ ଯିବୁ କୋଣାର୍କ, ଶନିବାର ଦିନ ରିଟର୍ଣ୍ଣ କରିବୁ। ତେଣୁ 3 ଦିନର ପ୍ରୋଗ୍ରାମ। ଆଉ ଭଲ ଭଲ ହୋଟେଲ ବି ଯିବୁ, ଦେଖିବା କେମିତି କ'ଣ। ବହୁତ ଶୁଣିଛୁ କେତେ ଗୁଡ଼ାକ ହୋଟେଲର ନାଁ, ସେଠି ମଧ୍ୟ ଯିବୁ। ମସରୁମ୍ ପକୋଡ଼ା କେମିତି ଲାଗୁଛି ଇତି ହାତର, ଟେଷ୍ଟ କରିବା। ତା ବାର୍ଥଡେ ପାଇଁ କ'ଣ କ'ଣ ସବୁ କରିଛି। ଭଲ ତ ଦେଖାଯାଉଛି।
ଏଇଟା ଭଟୁରେ ପାଇଁ ଇଏ କରିକି ରଖିଛି।
ଓ, ଛୋଲେ ଭଟୁରା ପାଇଁ ଏଟାକୁ ସବୁ ଡୋଟାକୁ ରଖିଛୁ ନାଇଁ କି?
ଡୋଟା।
ଆଚ୍ଛା, ବଢ଼ିଆ ହେଇଛି। ଓ, ଭଟୁରାଟା ପୁରା ମଟନ୍ ଭଳିଆ ଦେଖାଯାଉଛି।
ଟେଷ୍ଟ କରୁନୁ।
ନାଇଁ, ଏକା ସାଙ୍ଗରେ ଖାଇବା, ଦେଖିବା ଆଉ।
ଧନିଆ ପତ୍ର ଖାଲି ପଡ଼ିବ ଟିକେ।
ତା ଗରମ ହେଇକି ଖିଆ ହବ।
ଧନିଆ ପତ୍ରଟା ପଡ଼ିବ, ହଁ।
ବର୍ତ୍ତମାନ ପକୋଡ଼ା ଷ୍ଟାର୍ଟରରେ ହେଇଯିବ। ହଁ।
ଲଙ୍କାଟା କିଏ ଖାଇବ ଖାଇବ।
ହୋଟେଲକୁ କାଟିଦେବ ଯେଉଁ ଭଳିଆ ମସରୁମ୍ ପକୋଡ଼ା ହେଇଛି ବା ଛତୁ ପକୋଡ଼ା। ଏଇଟା କ'ଣ କି ଛତୁରେ?
ଏଇଟା ଆମର ଏଇ ଯୋଉ ପାଳ ଛତୁ।
ପାଳ ଛତୁ। ଓ, ଆଉ ତାହେଲେ ଭାବିବାର ନାହିଁ। ଆଗ ଟାଇମ୍ରେ ଆମର ବାର୍ଥଡେ ମନେଇବାଟା ଏତେ ଜୋରଦାର ହଉନଥିଲା। ଏବେ ଯାହାକୁ ବାର୍ଥଡେଟା ପିଲା ଛୁଆ ହଁ, ନିଶ୍ଚିତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ବଢ଼ିଆ ଲାଗିଲା ମତେ ଏଇଟା।
ଆଉ ସେ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଏଇଟା ଆଉ ଏଇଟା, ଏଇ ସେଟ୍ଟା ଭାଇ ପଠେଇଛନ୍ତି, ଏମିତି ପଠେଇଛି। ଆଉ ମୁଁ ଟିକେ ଦେଖିକି ମୋ ପେଟ ପୁରି ଯାଉଛି।
ହଁ, ଥାକେ। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ଏ ଛୁରୀ ମୁଣ୍ଡ ଲଗାଉଛ।
ଗୋଟେ ଇଲେକ୍ଟ୍ରିକ୍ ଦୋକାନ, ସେଇଠୁ ମୁଁ ଦିଏ ତା ସହିତ। ଏଟା ଓଜନ କ'ଣ ମଞ୍ଚା 2-3 ଖଣ୍ଡ ଅଧିକା ରହିଗଲା। ସକାଳୁ ହାପି ବାର୍ଥଡେ କହିଦେଇଛି ଆଉ।
କହିଦିଅ। Happy birthday to you.
Best ଫର୍ମଟା ହେଉଛି 20 80 40। ଏଇ ପ୍ରାଣାୟାମଟା ଯିଏ କରିପାରିବ, ଉତ୍ତମେ ବିଦୁଷତି ପୂରକ ପ୍ରମାଣ କୁମ୍ଭକ ହୋଇଲେ 80, 40 ସଂଖ୍ୟାରେ ଘଟକ, ଏ 40 ସଂଖ୍ୟାରେ ରେଚକ ହୋଇଲେ ଘଟ ଚାଲିଯାଏ ଖସି। ଅର୍ଥାତ୍ ସେ ବିଦେହ ହେଇଯିବେ, ତାଙ୍କର ଦେହ ଅଛି କି ନାହିଁ ସେ ଜାଣିପାରିବେନି, ଏକଦମ ଯୋଗାରୂଢ଼ ଷ୍ଟେଜ୍ ଚାଲି ଆସିବେ।
ଆମ ପ୍ରଫେସର ସାହେବ ସବୁ ବାର୍ଥଡେ ସହିତ ଆମର ବେଶୀ ଏଠି ଧର୍ମ ଉପରେ ଚର୍ଚ୍ଚା ବେଶୀ ହେଇପାରୁଛି। ଧର୍ମ, ଯୋଗ, ପ୍ରାଣାୟାମ ଏ ଉପରେ ହେଉଛି। ବାର୍ଥଡେ ତ ମନା ହେଉଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ବହୁତ କିଛି କଥା ଜାଣିପାରିଲୁ। ଆଉ ଠାକୁରଙ୍କ ବିଷୟରେ ବି, ଅଚ୍ୟୁତାନନ୍ଦଙ୍କ ବିଷୟରେ ବି ବହୁତ କିଛି ଜାଣିପାରୁଛୁ। ଆଉ କେତେବେଳେ ଆମେ ଯଦି ବହୁତ ସମୟ ପାଇବା, ତାଙ୍କ ବିଷୟରେ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କହିଲେ ଆମେ ନିଶ୍ଚୟ ତାଙ୍କର ଗୋଟେ ବଡ଼ ଇଣ୍ଟରଭ୍ୟୁ ନେଇକିରି ନିଶ୍ଚୟ ସ୍ପେଶାଲ ଗୋଟେ ଏପିସୋଡ଼ ଛାଡ଼ିବି।
ଆଜ୍ଞା, ପ୍ରଫେସର ସାହେବ।
Thank you ତାଙ୍କୁ।
ଇତି ଭଉଣୀର ହଜବେଣ୍ଡ।
ଇତି ଟିକେ ଠିଆ ହେଇଯା ନା, ଠିଆ ହେଇଯା। ସେ ପ୍ରିନ୍ସିପାଲରୁ ରିଟାୟାର୍ଡ କରିଛନ୍ତି ବୋଧେ, ମାନେ ଏଠୁ ନିଶ୍ଚୟ ନିଶ୍ଚୟ ପହିଲୁ ରିଟାୟାର୍ଡ କରିଛନ୍ତି।
ନିଶ୍ଚୟ।
ୱାଇଫ୍ ହଜବେଣ୍ଡ ଦୁଇ ଜଣ, ତାଙ୍କୁ ୱିଶ୍ କରିବା ପାଇଁ ଆସିଲା। ତିନି ଜଣ ଯାକ ଆମେ ଏପଟେ ତିନି ଜଣ ମିଶିକି ୱିଶ୍ କରିଦେବା। ଆମେ ଚାରି ଭଉଣୀ ଅଛୁ, ଜଣେ ଭଉଣୀ ପଳେଇ ଯାଇଛି ଆମେରିକା। ତେଣୁ ଆମେ ସମସ୍ତେ ହାପି ବାର୍ଥଡେ ଏଗେନ୍।
Happy birthday.
ତମେ ଦୁଇ ଜଣ ଭଲରେ ରୁହ, ଖୁସିରେ ରୁହ।
ସାଇକେଲରେ ମୁଁ ଯାଏ ଗୋଟେ ଗୋଟେ ଜାଗାକୁ, ଆମେ ବସୁ। ମୁଁ କହିଲି, ବାବା, ଆପଣ ପ୍ରାଣାୟାମ କରନ୍ତି ନା? ହଁ। ମୁଁ ସେଇଠି ଏକୁଟିଆ କଥାବାର୍ତ୍ତା ହେଲି। ପ୍ରାଣାୟାମ କ'ଣ ଆପଣ? ନା, ମୁଁ ଘରେ କବାଟ ଦେଇକିରି ଯେଉଁ ଯମ ଯେଉଁ ଏଇଟା ଆମର ହେଉଛି କ'ଣ ନା ପୂରକ, କୁମ୍ଭକ, ରେଚକ ଏଇଟା କରେ ଏବଂ ସେଥିରେ ଗୋଟିଏ ମୋତେ ଉପଲବ୍ଧି ହୁଏ, ଆଜି ଆଶ୍ରମକୁ କେତେ ଜଣ ବାବାଜୀ ସନ୍ନ୍ୟାସୀମାନେ ଆସୁଛନ୍ତି, ମୁଁ ସେ ପିକ୍ଚରଟା ଦେଖିଦେବି। ଏତିକି ଲୋକ ଆସୁଛନ୍ତି ଆଜି, ମୋ ଆଖି ଆଗରେ ଦେଖାଯିବ। ତାମାନେ ସେ କହିଲେ, ପ୍ରାଣାୟାମ ସମୟରେ ବହୁତ ଦୂରରେ ଥିବା ଜିନିଷଟାକୁ ଆମେ ଅନ୍ତର୍ଦୃଷ୍ଟିରେ ତାକୁ ଦେଖିପାରୁ। ମୁଁ ନିଜେ ଦେଖିଛି। ହେଲେ ତାଙ୍କର ଜଣେ ଭକ୍ତ କହିଲେ, ସେ ଅଲକ୍ଷ୍ୟରେ ଯେତେବେଳେ ପାନ ଖଣ୍ଡେ ଖାଇବାକୁ ଯାଉଛି, ତା ନା କାଶୀ, କହିଲେ ବାବା, ବାବାଙ୍କୁ ଅର୍ପଣ କରିଦେଲା। ବାବା ଦେଖିଲେ, ବାବା ଯୋଗରେ ବସିଛନ୍ତି, କାଶୀର ପାନଟା ତା ପାଖକୁ ପଳେଇ ଆସୁଛି। କହିଲେ, ଏ ହେଉଛି ମେଡ଼ିଟେସନର ପ୍ରଭାବ। କହିଲେ, ତାପରେ ମୁଁ ଯେଉଁ ସକାଳୁ ଗଲି ଚିତ୍ରୋତ୍ପଳାରେ ଗାଧୋଇବା ପାଇଁ, ମୁଁ କହିଲି, କାଶୀ, କାଲି ତୁମେ ଯାହା ଦେଇଥିଲ ମୁଁ ପାଇଛି। କାଶୀ ବି ମନେ ନାହିଁ। କହିଲେ, ବାବା, ମୁଁ ତ କିଛି ଦେଇନି। ଏତିକି ସମୟରେ ଗୋଟେ ପାନ ଦେଲନି? ସେ ସେଠିଘର ଲୋକ ତାହା ଲୁଗା ଫୋପାଡ଼ିକି ଏମିତି ଗୋଡ଼ ତଳେ ପଡ଼ିଗଲା। କହିଲେ, ବାବା, କେମିତି? ତାରେ ମୁଁ ତ ବସିଥିଲି, ତୁ ପାନଟାକୁ ଏମିତି ଟେକିଦେଲୁ, ବାବାଙ୍କୁ ଅର୍ପଣ କରିଦେଲୁ, ସେ ପାନଟା ମୁଁ ଦେଖିଲି, ମୋ ପାଖକୁ ପଳେଇ ଆସୁଛି। ତେଣୁ ଏଇଟା ସେ ପ୍ରାଣାୟାମରେ ହୁଏ। କିନ୍ତୁ ସେ ପ୍ରାଣାୟାମଟାକୁ ବନ୍ଦ କରିଦେଲେ ଯେ ତାଙ୍କର ବଡ଼ ବାବା ଯିଏ, ସେ ମନା କଲେ। କହିଲେ, ଦେଖ, ଏ ପ୍ରାଣାୟାମଟା ଯଦି ଠିକ୍ ଭାବରେ ନ ହୁଏ, ଆ ଦେହରେ ଶରୀରର ବି କ୍ଷତି ହେବ। ମହାପୁରୁଷ ବି କହିଛନ୍ତି, କହିଲେ କେବଳ ସେମିତିଆ ଗୁରୁ ନହେଲେ ପ୍ରାଣାୟାମ କରିବ ନାହିଁ, କାରଣ ଯେଉଁ ପବନଟା ଯଦି ଠିକ୍ ଭାବରେ ନିୟନ୍ତ୍ରଣ ନ ହୋଇପାରିଲା, ତାହେଲେ ଶରୀରର ବିଭିନ୍ନ କ୍ଷତି କରିବ ସେ। କିନ୍ତୁ ଯେଉଁଗୁଡ଼ାକ ସାଧାରଣ 1 4 2ରେ କରିବା ପାଇଁ ଯେଉଁ ପ୍ରାଣାୟାମଟା କରାଯାଏ ଅତି ସର୍ବନିମ୍ନ ଉପାୟରେ। ବର୍ତ୍ତମାନ ତ ଗୋଟେ ଭିଡ଼ିଓରେ ଦେଖୁଥିଲି ମୁଁ ତାଙ୍କ କାର୍ଯ୍ୟ ତ କଲେଜ ଆରମ୍ଭରୁ।
ଏଇ ମୋର ଫାଳେ ଅଛି, ଫାଳେ ଦେବୁ କିଛି ନାହିଁ।
ହଁ।
ମୋର ଫାଳେ ଅଛି, ଫାଳେ।
ବଢ଼ିଆ ରସଗୋଲାଟା ହେଇଛି।
ସେ ଆମର ଆଲୋଚନା ଥିଲା, ମହାପୁରୁଷ ଅଚ୍ୟୁତାନନ୍ଦ ଜଣେ ଖାଲି କବି ନୁହଁ, ସେ ଜଣେ ମହାନ ଯୋଗୀ।
ନାଇଁ,
ବା, କେତେ ରକମ ମିଠା।
ଏଇଟା ଦହିବରାଟା ଏଇଟା।
ଦହିବରା ଏଇଟା? ଦହିବରା ବି ଦେଇଦେ।
ପ୍ରାଣାୟାମ ସୂତ୍ରଟା ସେ କାହିଁକି ବେଶୀ
ମତେ ଏଇଥିରୁ ଦେଇଦେ।
କ'ଣ କହୁଥିଲେ ଅଚ୍ୟୁତାନନ୍ଦଙ୍କର?
ଏଇ ଯୋଉ ଅଚ୍ୟୁତାନନ୍ଦଙ୍କର ଯୋଉ ପ୍ରାଣାୟାମ ଉପରେ ଯୋଉ କାଲି ଆଲୋଚନା ହେଇଛି, ତାରି ବିଷୟରେ।
ମାନେ ଅଚ୍ୟୁତାନନ୍ଦଙ୍କ ପୀଠରେ ସେ ଆଲୋଚନା ହଉଥିଲା।
କାଲି ତାଙ୍କର ଯୋଉ ଜନ୍ମସ୍ଥାନ ତିଲକଣାରେ ସେ ଜନ୍ମୋତ୍ସବ ପାଳନ କରିବାକୁ ଆସିଥିଲେ ଜଣେ ପ୍ରଫେସର, ଯିଏ ହେଉଛନ୍ତି ସନ୍ତୋଷ କୁମାର ରଥ, ଯିଏ ହେଉଛନ୍ତି ଗଙ୍ଗାଧର ମେହର କଲେଜର ଓଡ଼ିଆର ପ୍ରଫେସର, ଭୀମ ଭୋଇ ଚେୟାରମ୍ୟାନ୍, ଭୀମ ଭୋଇ ଚେୟାର ଯେଉଁ ଅଛି ତାର ମଧ୍ୟ ପ୍ରଫେସର।
ନାଇଁ।
ତା ସହିତ ଆଉ ଜଣେ ଆସିଲେ ଭେଟନାରୀର, ସେ ଜଣେ ଡକ୍ଟର ଅଛନ୍ତି ଏବଂ ଜଗନ୍ନାଥ ରଥଯାତ୍ରା ବେଳେ ପ୍ରବଚନ ଦେଉଛନ୍ତି, ଜୟକୃଷ୍ଣ ଦାସ, ତାଙ୍କର ଯାଜପୁର। ଆଉ ଆମର ରେଭେନ୍ସା କଲେଜ। ତାପରେ ଯାଇଥିଲେ ରମାଦେବୀକୁ ନେମାଳର ଡକ୍ଟର ଇଏ ପଣ୍ଡା ତାଙ୍କ ନାଁ। ଆଉ ସେମାନେ ସବୁ ଥିଲେ, ତା ସହିତ ମୋତେ ଡାକିଥିଲେ।
ଯେ କୋଉ ଜାଗାରେ ଏଇଟା? ନେମାଳରେ ମାନେ ନିଜ ଗାଁ ପାଖରେ?
ନାଇଁ, ନାଇଁ, ତିଲକଣାରେ ହେଇଥିଲା।
ତିଳକଣା ମାନେ କୋଉ ଜାଗା ସେଇଟା?
ତିଲକଣା ମାନେ ଯୋଉଠି ଆମର ଜୟଗୁରୁ ମନ୍ଦିର।
ଆଚ୍ଛା, ସେଇ ପାଖରେ।
ହଁ, ତିଲକଣା।
ମାନେ ଗାଁ ପାଖରେ ତ?
ହଁ, ତାଙ୍କ ଜନ୍ମସ୍ଥାନ ବିଷୟରେ ଲେଖିଛି, ଚିତ୍ରୋତ୍ପଳା ନଦୀର ଲବଣ ଧାର କୂଳ, ପିତା ଦୀନବନ୍ଧୁ ରଚିଥିଲେ ଆଳ, ସ୍ୱାଙ୍ଗ ବିଷୟ ନେମାଳ ଗ୍ରାମ, ତିଳକଣା ତାର ଉତ୍ତର ଜାଣ, ସେଠାରେ ମୁଇଁ ଜନ୍ମ ଲଭିଲି, ନେମାଳ ଗ୍ରାମରେ ଆଶ୍ରମ କଲି। ଏଇଟା ଜନ୍ମ ବିଷୟରେ ବହୁ ଜାଗାରେ ଲେଖା ହେଇଛି ତାଙ୍କର। ହଁ, ଅଚ୍ୟୁତ ଦାସକୁ କଲେ ଶ୍ରୀକୃଷ୍ଣ କରୁଣା, ନେମାଳ ଉତ୍ତର ପ୍ରାସେ ଗ୍ରାମ ତିଲକଣା, ସେହି ଗ୍ରାମେ କୃଷ୍ଣ ମତେ କଲେକ କଟାକ୍ଷ, ଗୁରୁଭକ୍ତି ଗୀତା ମୁହିଁ କହିଲି ପ୍ରତ୍ୟକ୍ଷ। ଏଇଟା ମଧ୍ୟ ଅଛି।
ବହୁତ ବଢ଼ିଆ କହୁଛନ୍ତି। ଆଚ୍ଛା, ଆପଣ କ'ଣ ଥିଲେ?
ମୁଁ ଯେହେତୁ ନେମାଳ କଲେଜରେ ଅଧ୍ୟାପକ ରହିଥିଲି, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେହେତୁ ସାଧନା ପୀଠ ନେମାଳ, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାହିତ୍ୟ ସହିତ ଯୋଡ଼ି ହେବାର, ତାକୁ ଅଧ୍ୟୟନ କରିବାର, ପିଲାଙ୍କୁ ସେଇ ବିଷୟରେ ଶିକ୍ଷା ଦେବାର ବହୁତ ଗୁଡ଼ିଏ ସୁଯୋଗ ମିଳିଥିଲା। ଆମେ ମଧ୍ୟ କଲେଜରେ ପ୍ରତ୍ୟେକ ଶନିବାର ଗୋଟେ ଡିବେଟ୍ ଡିସ୍କସନ୍ କରୁଥିଲୁ ଅଚ୍ୟୁତାନନ୍ଦଙ୍କ ଉପରେ, ଯେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଚ୍ୟୁତାନନ୍ଦଙ୍କ ବିଷୟରେ ଜାଣିବା ନିହାତି ଦରକାର। ତେଣୁ ଏ ବିଷୟରେ ଗୋଟେ କଲେଜରେ ପ୍ରୋଗ୍ରାମ ପ୍ରତି ଶନିବାର ହେଉଥିଲା, ଯେଉଁଥିରେ କି
ବର୍ତ୍ତମାନ ତ ଆମ ଭାରତ ବି ଅଚ୍ୟୁତାନନ୍ଦଙ୍କ ବିଷୟରେ କଥାବାର୍ତ୍ତା ହେଲାଣି। ତେଣୁ ଭାରତ ମଧ୍ୟ ଜାଣିବାକୁ ଚାହୁଁଛି।
ତାଙ୍କର ବେଶୀ ବେଶୀ ହେଉଛି କ'ଣ, ବର୍ତ୍ତମାନ ଆମର ପୂର୍ବରୁ ଯୋଗୀ ଋଷିମାନେ କହୁଥିଲେ ଯେ 24 ଘଣ୍ଟାରେ ଗୋଟାଏ ମଣିଷର 21,600 ଥର ଶ୍ୱାସ ପ୍ରଶ୍ୱାସ ଚାଲେ, ଅର୍ଥାତ୍ ଗୋଟିଏ ମିନିଟ୍ରେ 16 ଥର ସେ କରେ। କିନ୍ତୁ ବିଜ୍ଞାନର ଅଗ୍ରଗତି ଫଳରେ ଯେତେବେଳେ ସ୍ପାଇରୋମିଟର ଆସିଗଲା, ସେଥିରେ ଦେଖାଗଲା ଯେ ମଣିଷର ଶ୍ୱାସକ୍ରିୟା ସର୍ବନିମ୍ନ ହେଉଛି 6 ଏବଂ 12 ଥର। ପରିଶ୍ରମ ଅଧିକା କଲେ ସେଇଟା ବଢ଼ିଯାଇପାରେ। ତେଣୁ ଅଚ୍ୟୁତାନନ୍ଦ ଯୋଗର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, 8ଟା ଷ୍ଟେପ୍ ଯେଉଁ ରହିଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ତେଣୁ ଅଚ୍ୟୁତାନନ୍ଦ ସ୍ୱତନ୍ତ୍ର ଭାବରେ ପ୍ରାଣାୟାମ ଉପରେ ଗୁରୁତ୍ୱ ଆରୋପ କଲେ ଯେ ପ୍ରାଣବାୟୁକୁ ନିୟନ୍ତ୍ରଣ ଯଦି କରାଯାଏ, ମଣିଷ ସୁସ୍ଥ ରହିବ, ତା ସହିତ ତାର ଦୀର୍ଘ ଜୀବନ ଲାଭ କରିପାରିବ। ସେଇ ବିଷୟରେ ଆଲୋଚନା ହେଲା। ଗୋଟେ କଇଁଛ ବର୍ତ୍ତମାନ ଫରେନରେ, ଆମର ବିଦେଶରେ ସେ 200 ବର୍ଷ ପାଳନ କଲା ଏବେ।
200 ବର୍ଷ ବଞ୍ଚିଛି।
ବାବା।
ତାର କାରଣ ହେଉଛି, ଗୋଟିଏ କଇଁଛ ଗୋଟାଏ ମିନିଟ୍ରେ ମାତ୍ର ତିନି ଥର ପ୍ରଶ୍ୱାସ ନିଏ, ନିଶ୍ୱାସ ଛାଡ଼େ। ତେଣୁ ମଣିଷ ଯଦି ତାର ଶ୍ୱାସ ମାନେ ଏ ଯେଉଁ ଏଇଟା ହେଉଛି ଶ୍ୱାସ ପ୍ରଶ୍ୱାସକୁ ଯଦି ହଁ, ପ୍ରକ୍ରିୟାଟାକୁ ଯଦି କମେଇ ଦେଇପାରିବ, ତାହେଲେ ତାର ଜୀବନଟା ଲଞ୍ଜିଭିଟିଟା ବହୁତ ବଢ଼ିଯିବ।
ପ୍ରକ୍ରିୟାଟା।
ହଁ, ମମି ଆସିଲେଣି।
ବର୍ତ୍ତମାନ ରସଗୋଲାଟା ଖାଇ ନେବା।
ମମି ଆସିଲେ ଟିକେ ପଠେଇବ, ହେଲା?
କେତେ ବଡ଼ ରସଗୋଲା ହେଇଛି।
202କୁ ପଠେଇବୁ ଝିଅ, ହଁ? ହେଲା।
ବଡ଼ ଆ ବଡ଼ ଆ କଲି ହେଲାନି।
ଆଣ୍ଟିଙ୍କ ବାର୍ଥଡେ ଡାକିଛନ୍ତି। ତୁ ବି ପଳେଇ ଆସିବୁ।
ଏଇଟା ମୁଁ କାଲି ଏଇଟା ସେଠି ଭଲ ପ୍ରକାର ଏଇଟା ମୁଁ ଦେଖୁଥିଲି, ତାକୁ ଆଜି ପୁରେଇକି ଟିକେ ଇଏଟା ଲଗେଇଲା ତା ଭିତରେ।
କରିବି କେହି ଡିଷ୍ଟର୍ବ କରିବନି, ପଦେ ଗାଇବି। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ନାଇଁ, ଆମ ଆପାର୍ଟମେଣ୍ଟ କେହି ଆସିନାହାନ୍ତି ତ ସେଥିପାଇଁ। ଏଟା କି ପକୁଡ଼ି?
आपने पहले क्यों नहीं बोला?
पता नहीं। Thank you. आ गए।
आपकी बेटी ने बोला।
नहीं, आ गए ये बहुत, आ गए ये बहुत। कौन कौन बच्ची मेरा?
ଏଇଠି, ଏଇଠି।
Thank you. ऊपर सोमवार।
आपको पता था?
ହ୍ୟାଲୋ।
मेरे को पता था कल, इसलिए मैं कल आ गई।
କାଲି 7ଟା ବେଳେ ତୁମେ ଭାରତ
आपके सबसे सुंदर लगते हैं।
नहीं, इस साल क्या हुआ कि कल तिथि था, नक्षत्र था, तो आज डेट में था, तो मेरे फ्रेंड लोग सब कल
ଛାଡ଼ିବାକୁ ସେଇଠି ଯାଇ ପହଞ୍ଚିବ, 7ଟାରେ ବାହାରିବ। 7ଟାରେ।
ବର୍ତ୍ତମାନ କ'ଣ ଆସୁଛି?
ଦହି ବଲ୍ଲେ।
ଦହି ଭଲ୍ଲେ।
ଦହି ବଲ୍ଲେ।
ଦେଖି, ବାह, କି ସୁନ୍ଦର ଦେଖାଯାଉଛି।
ଅପା, ମୁଁ କିଛି ହେଲ୍ପ କରିବି କି? ସେତେବେଳେ ଠାରୁ ଦୌଡୁଛ।
ନାମ ଚିଂ ଚିଂ ଚୁଂ।
ଚୁଂ ଚିଂ ଚିଂ ଚୁଂ ବାବା ଚିଂ ଚିଂ ଚୁଂ, ରାତ ଚାନ୍ଦନୀ ମେ
Hello mister, how do you do? ବାବା।
ଏଇଟା କଣ ଯୋଉ ମୋବାଇଲ କାର କରୁଛ ମୋର କି ତୁଇ ରହିଥା।
ओ नहीं, मेरा नाम चिंग चिंग चुं।
ତମେ ଏପଟେ ମୋ ମଝିରେ ରହିଯିବା, ମଝିରେ।
ସବୁ ସାଙ୍ଗମାନେ ତାର ଆସି ପହଞ୍ଚିଗଲେଣି। ତେଣୁ ସାଙ୍ଗମାନେ ଏତିକି, ଆଉ ଆମ ଭଉଣୀ ଦୁଇ ଜଣ। ମୁଁ ମୋ ଫଟୋ ରହିବନି ବୋଲି ମୁଁ ଡୁଆଲ କରିଦେଲି। ସମସ୍ତେ ରହୁଛନ୍ତି। ହାପି ବାର୍ଥଡେ ଏକ ସାଙ୍ଗରେ କହିବା ସବୁ।
ବାର ବାର ଟିକେ ସ୍ୱର ଟିକେ। ବାର
बार बार दिल ये गाए, तुम जियो हजारों साल, साल का एक हजार। Happy birthday
to you, happy birthday to you, happy birthday to you, happy birthday to you.
Hello.
Photo ସେ ଇଏ ଉଠିବ।
ଆରେ, କୋଉଟା କୋଉଠି ଲାଗୁନି?
ମୋର ଏଇ ଯୋଉ ପଟାଟା ଖାଲି ସେ
Happy birthday to you.
ସାର୍ଙ୍କୁ ପାଖରେ ବସେଇଥାନ୍ତେ।
ନାଇଁ, ମୁଁ ଦେଖିଲି।
ସାର୍, ସାର୍, ସାର୍।
ନାଇଁ, ମୁଁ ଠିକ୍ ଅଛି। ମୁଁ ଦେଖିଲି ଯେ ଉଠୁନି, ପୁଅ ହରିକା ଦେଖୁଛନ୍ତି। ଧରିବେ ଏମିତି ହାତଟାକୁ।
ହଁ, ତୁ ତାକୁ ଲଗେଇ ଦେଇକି ତୁ ଯା। ମୁଣ୍ଡ କରିବ କରିଦେ। ଖୁସିରେ ରୁହନ୍ତୁ। ଆରେ, ଆଡ୍ କରିହଉନି ବା ତାକୁ।
ମତେ କୁହନି।
ହଉ, ଦେଖିଦେ, ପିଲାଙ୍କୁ ଦେଖିଦେ ଟିକେ। ଏତେ ତ ପକ୍କା ଅଣ୍ଡା କରୁଛୁ।
ନା, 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 ନାଇଁ, ୱିଦାଉଟ୍ ଆମ ଘରେ ଅଣ୍ଡା କେକ୍ ଟୋଟାଲ ଆସେନି।
अंडा वाला नहीं बना, बिना अंडा के बना रहे हैं हम लोग भी नहीं खाते।
ଆଉ ଯିଏ ପଠେଇଛନ୍ତି ସେ ବୋଧେ ମାରବାଡ଼ି ଭାଇ, ନାଇଁ କି? ମାରବାଡ଼ି ଭାଇ, ତେଣୁ ସେମାନେ ଅଣ୍ଡା ବିଲକୁଲ ଖାଇବେନି।
ହେଇଗଲା, ଓକେ।
ମତେ ସମସ୍ତଙ୍କୁ ଖୁଆଇଲା, ମତେ ଖୁଆଇଲାନି। ମୁଁ ଭିଡ଼ିଓ କରୁଛି ବସିକି।
ଆରେ ଖୋଉଛି।
ଦେଖ, ତୋ ମାକୁ ଦେଖେ। Thank you. ଆରେ ବବି, ଶୁଣୁ, ତୁ 4 ତାରିଖ ଡେଟ୍ଟା ପକା। ହଁ, 4 ତାରିଖରେ, 4 ତାରିଖରେ।
ତମେ ଖାଇଲ ମନି ମନି।
ମୁଁ ପଠେଇ ଦେଇଛି ତୋତେ ତାଙ୍କର ଏନଓସିଟା।
ଆରେ, ପଡ଼ିଯିବ, ପଡ଼ିଯିବ।
ଦେଖିବା।
Thank you.
Happy birthday.
କେକ୍ କଟା ସରିଗଲା। ବର୍ତ୍ତମାନ କ'ଣ ହେଇଛି ଖାଇବାକୁ ଦେଖିବା। ଦହିବରା ଖାଇଦେଲୁ ଆମେ, ପୁରୀ ତରକାରୀ ହେଇଛି। ଦି ଭଣଜାକ କ'ଣ କ'ଣ ଆଇଟମ୍ ହେଇଛି ରେ? ଦେଖି ଦେଖି ଟିକେ ଦେଖେଇ ଦେ। ଓ, ଦହିବରା, ଗୋଲାପଜାମ, ରସଗୋଲା, ଛୋଲେ ପୁରୀ। ଚାଲ।
ଯୋଉ ପୂନମ ଲାଗି ଆଣେ, ତମେ ଆଣେ, ଘରକୁ ଯିବ, ତମେ ଜଲ୍ଦି ଖାଇଦେବ।
ନା, ମୁଁ
ମୁଁ ନେଇଦେବି, ଦେଇଦେବି
ହଁ, ଦେଇଦେବେ।
ଆଚ୍ଛା, ଆଉ ଗୋଟେ ପୁରୀ ଦଉଛି।
ଅପା ମତେ କହିଲେ, ଅପା ଯଦି ନ ଦେବେ, ମୁଁ ମଟନ ପୁରୀ ଦେବି।
ହଉ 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 ହଉ।
ମୁଁ କହିଲି ଭଲ, ଆମ ଲେଡିଜ ମାନେ।
ଆଚ୍ଛା, ଦହିବରା ଗୋଟେ ଦଉଛି, ଗୋଟେ ଦେଇଥିଲା, ଆଉ ଗୋଟେ।
ନା ନା, ସମସ୍ତେ ପଳେଇବୁ। ବର୍ତ୍ତମାନ ବାଏ ବାଏ କରିବାକୁ ଆସିଗଲି। ସମସ୍ତଙ୍କୁ ବାଏ କରିକିରି।
ହଁ।
ଇତି, ବାଏ ବାଏ, ବାଏ ବାଏ, ରହୁଛୁ।
Thank you.
ବହୁତ ଭଲରେ ତୁ ରହ, ସୁସ୍ଥରେ ରହ।
Thank you.
ସବୁ କାଲି ଫେର ଦେଖା ହବ।